ଥିବା ମୁଖ୍ୟମନ୍ତ୍ରୀ ଆଜି ନିପ୍ପନ ଷ୍ଟିଲର କିମିତ୍‌ସୁ ୱାର୍କ୍‌ସର କାରଖାନା ଏବଂ ଗବେଷଣା କେନ୍ଦ୍ର ଗସ୍ତ କରିଛନ୍ତି। ତାଙ୍କ ସହିତ ଓଡ଼ିଶା ଟିମ୍ ମଧ୍ୟ କାରଖାନା ଏବଂ ଗବେଷଣା କେନ୍ଦ୍ର ପରିଦର୍ଶନ କରିଛନ୍ତି। ଏହି ଅବସରରେ ସେ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। କାରଖାନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହାର ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ଶିଳ୍ପାୟନ ଏବଂ ପ୍ରଯୁକ୍ତି ବିଦ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ତାପରେ ବରିଷ୍ଠ ଅଧିକାରୀଙ୍କ ସହିତ ଏକ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା ମଧ୍ୟ କରିଛନ୍ତି। ଏହି ଅବସରରେ ପ୍ଲାଣ୍ଟର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ାରେ ହେବାକୁ ଥିବା ନିପ୍ପନ ଷ୍ଟିଲ୍ କାରଖାନା ସମୁଦ୍ର ବକ୍ଷରୁ ସୃଷ୍ଟି ହୋଇଥିବା ସ୍ଥାନରେ ହେବ। ଏହା ପରିବେଶ ଅନୁକୂଳ ହେବ। ଏହି ପ୍ରକାର ପ୍ରଯୁକ୍ତି କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ହେବାକୁ ଥିବା ଷ୍ଟିଲ୍ ପ୍ଲାଣ୍ଟରେ ପ୍ରୟୋଗ କରାଯିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଉତ୍ପାଦିତ ଷ୍ଟିଲ୍ ଦ୍ୱାରା କିଭଳି ଅନେକ ଡାଉନଷ୍ଟ୍ରିମ୍ ଶିଳ୍ପ ଏବଂ ଅଟୋ ଶିଳ୍ପ ଗଢ଼ି ଉଠିବ, ସେ ଦିଗରେ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଏକ ଖଣି ସମୃଦ୍ଧ ଅଞ୍ଚଳ ହୋଇଥିବାରୁ ଏହା ଶିଳ୍ପ ପରିବେଶ ସୃଷ୍ଟି କରିବାରେ ସହାୟକ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଚାଲିଥିବା ଖଣିଜ ରପ୍ତାନୀ ଧାରାକୁ ଏହା ପରିବର୍ତ୍ତନ କରିବ। ସେହିଭଳି ନିପ୍ପନ ଷ୍ଟିଲର ଆତିଥେୟତାକୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିବା ସହିତ ନିପ୍ପନର ଓଡ଼ିଶା ସହିତ ସହବନ୍ଧନକୁ ନେଇ ବେଶ୍ ଆଶାବାଦୀ ଥିବା କହିଛନ୍ତି।
改めまして、本日はどうぞよろしくお願いいたします。
In Kendrapara and Paradip, where Your Excellency serves as the Chief Minister of the state of Odisha. I would be honored if this visit to Kimitsu area inspires the future
Japan ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ଆଜି ନିପ୍ପନ ଷ୍ଟିଲର କିମିତ୍‌ସୁ ୱାର୍କ୍‌ସର କାରଖାନା ଏବଂ ଗବେଷଣା କେନ୍ଦ୍ର ଗସ୍ତ କରିଛନ୍ତି। ତାଙ୍କ ସହିତ ଓଡ଼ିଶା ଟିମ୍ ମଧ୍ୟ କାରଖାନା ଏବଂ ଗବେଷଣା କେନ୍ଦ୍ର ପରିଦର୍ଶନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। କାରଖାନାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହାର ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ଶିଳ୍ପାୟନ ଏବଂ ପ୍ରଯୁକ୍ତି ସମ୍ପର୍କରେ ମଧ୍ୟ ପଚାରି ବୁଝିଥିଲେ।
Well, we've just had a tour of the Nippon Steel Plant, and it's most impressive to see their manufacturing units, also their shipping docks from where the raw material comes and the finished goods goes. But I was deeply impressed by what they've done for the environment, which will be very useful for our plant which will come up in Kendrapara and Jagatsinghpur districts of